ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ମୋବାଇଲରେ କେମିତି ପାଉତି କାଟିବେ, ଇ ପାଉତି ଆପଣ ନିଜେ ନିଜେ ହିଁ କରିପାରିବେ, କେମିତି ମୋବାଇଲରେ କରିପାରିବେ ତାହା ବିଷୟରେ ଆପଣଙ୍କୁ ସୂଚନା ଦେବି। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏବେ ମୁଁ ସ୍କ୍ରିନ୍କୁ ଯିବା ପୂର୍ବରୁ ଆପଣଙ୍କୁ ଜଣାଇଦେବି, ଯେତେବେଳେ ଆପଣ କୌଣସି କାମ କରିବେ, ଆପଣଙ୍କୁ ଡେସ୍କଟପ୍ ସାଇଟ୍ କରିବାକୁ ହେଲେ ଆପଣ କ୍ରୋମ୍ ବ୍ରାଉଜରକୁ ଯାଇକି ଡେସ୍କଟପ୍ ସାଇଟ୍ ମଧ୍ୟ କରିପାରିବେ। ନହେଲେ ଆପଣ, ମୁଁ ବି ଡାଇରେକ୍ଟଲି ଆପଣଙ୍କୁ ଜଣାଉଛି କେମିତି। ଗୁଗୁଲକୁ ଯାଆନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ ପାଉତି। ପାଉତି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଆସିଲା ପରେ ଆପଣ କ'ଣ କରିବେ ନା, ପ୍ରଥମ ଇଣ୍ଟରଫେସ୍ ଦେଖନ୍ତୁ, ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ, ଏଥିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅଟୋମେଟିକ୍ ଆସିଗଲା। ଏହାକୁ ଡେସ୍କଟପ୍ ସାଇଟ୍ କରିବାକୁ ହେଲେ ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଆପଣଙ୍କୁ ଦେଖାଯାଉଛି। ଏଇ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ଏ ଥ୍ରୀ ଡଟ୍ଟିକୁ କ୍ଲିକ୍ କରନ୍ତୁ, ଡେସ୍କଟପ୍ ସାଇଟ୍ ଏଠି କ୍ଲିକ୍ କରନ୍ତୁ। ଡେସ୍କଟପ୍ ସାଇଟ୍ଟି ହେଇଗଲା। ହେଲା ପରେ ଆପଣ ପ୍ରଥମ କ୍ଲିକ୍ କରିବେ, ଦେଖନ୍ତୁ, ପେ ଲ୍ୟାଣ୍ଡ ରେଭିନ୍ୟୁ, ପ୍ରଥମ ଅପସନ୍ଟିକୁ ଆପଣ ଚୁଜ୍ କରିବେ। ଦେଖନ୍ତୁ, ଏଇ ଅପସନ୍ଟିକୁ ଚୁଜ୍ କରିବେ। ଚୁଜ୍ କଲେ ଆପଣ ପେମେଣ୍ଟଟି କରିପାରିବେ, ଲ୍ୟାଣ୍ଡ ରେଭିନ୍ୟୁର ଆପଣ ପାଉତି କାଟିପାରିବେ, ଇ ପାଉତି। ତଳେ ଦେଇଛି ଡାଉନଲୋଡ଼ ରିସିପ୍ଟ, ଡାଉନଲୋଡ଼ କରିପାରିବେ। ତଳେ ଦେଇଛି କେମିତି ଆପଣ ପେମେଣ୍ଟ ହେଇଛି କି ନାହିଁ, ଆପଣଙ୍କ ପେଣ୍ଡିଂ ଅଛି କି ନାହିଁ, ତାହା ବିଷୟରେ ମଧ୍ୟ ସୂଚନା ପାଇପାରିବେ। ବର୍ତ୍ତମାନ ମୁଁ ଲ୍ୟାଣ୍ଡ ରେଭିନ୍ୟୁରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ପ୍ରଥମ ଅପସନ୍ ହେଉଛି ଫାଇନାନ୍ସିଆଲ୍ ଇୟର୍, ଏହାକୁ ଚୁଜ୍ କରିବେ। ମୁଁ ଡିଷ୍ଟ ଏଠାରେ ସିଲେକ୍ଟ କରିବେ। ଡିଷ୍ଟକୁ ସିଲେକ୍ଟ କଲା ପରେ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଉଛି। ତାପରେ ତହସିଲକୁ ବସ୍ତାନି ନେଉଛି। ତାପରେ ଭିଲେଜ୍ ହେଉଛି ବସ୍ତି। ଖାତା ନମ୍ବର ମୁଁ 207 ନେଇ ନେଉଛି। ତ ଯାଆନ୍ତୁ, 207, 207 ନେଉଛି। ନେଲା ପରେ ଏଠାରେ ଆପଣଙ୍କର ନାଁ ସହିତ ଇଣ୍ଟରଫେସ୍ଟି ଦେଖିବାକୁ ପାଇବେ। ଦେଖନ୍ତୁ, ଏଇଭଳି ପାଇଯିବେ, ଏଇଭଳି ପାଇବେ। ଏଠାରେ କ'ଣ କରିବେ ନା, କ୍ୟାପଚର୍ କୋଡ଼୍ଟିକୁ ଭରିଦେବେ। କ୍ୟାପଚର୍ କୋଡ଼୍ ଭରିଦେଲେ ପ୍ରୋସିଡ଼୍କୁ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ୟାପଚର୍ କୋଡ଼୍ଟି ଭରି ଦେଉଛି। କ୍ୟାପଚର୍ କୋଡ଼୍ ଭରି ସାରିଲା ପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳି ଅପସନ୍ଟି ଆସିଲା। ଯିଏ ଡିପୋଜିଟ୍ କରିବେ ସେ ତାଙ୍କର ନାଁଟି ଲେଖିଦେବେ। ପିନ୍କୋଡ଼୍ଟି ଭରିଦେବେ। ତାପରେ ଏଠି ରିଲେସନସିପ୍ରେ ସର୍ଟରେ ମୁଁ ଲେଖିଦେଉଛି। ତାପରେ ମୋବାଇଲ୍ ନମ୍ବର ଦେଇଦେବେ। ଦେଲା ପରେ ଏବେ ଏଠାରେ କ'ଣ କରିବେ ନା, ଇମେଲ୍ ଆଇଡ଼ିଟି ଭରିଦେବେ। ଜି ଦେଲା ପରେ ଏଠାରେ କ୍ୟାପଚର୍ କୋଡ଼୍ଟି ପୁଣି ଥରେ ଭରିଦେବେ। ଯଦି ନ ବୁଝିପାରିବେ, ପୁଣି ରିଫ୍ରେଶ୍ ବି ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳି ରିଫ୍ରେଶ୍ କରିଦିଅନ୍ତୁ, ଏଇଭଳି ଆସିଯିବ ରିଫ୍ରେଶଟି, ବୁଝି ନ ପାରିଥିଲେ। ଦେଲା ପରେ କ୍ଲିକ୍ କରିବେ, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଆସିଗଲା ପରେ ଆପଣ ଏଠାରେ ଦେଖନ୍ତୁ, ଆମାଉଣ୍ଟ ଡିସପ୍ଲେ, ଆପଣଙ୍କୁ ପଇସା କେତେ ଟଙ୍କା ଡିସପ୍ଲେ ଦେଖାଉଛି ଆର୍ I ରିପୋର୍ଟରେ, ତାହା ଏଠାରେ ଜାଣିପାରିବେ। ୟେସ୍ କଲେ, ଦେଖନ୍ତୁ, ୟେସ୍ କଲି। ଦେଖନ୍ତୁ, ଏଠି ଶୋ କରୁଛି, ଆପଣଙ୍କର ଆର୍ I ରିପୋର୍ଟଟି ଶୋ କରୁଛି। ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଭଳି ଇଣ୍ଟରଫେସ୍ଟି ଆସିଯିବ। ଆପଣ ନେଟ୍ ବ୍ୟାଙ୍କିଂ, UPI, wallet, other କନଭର୍ଟରେ କରିପାରିବେ। ଆପଣଙ୍କୁ ସହଜ ଉପାୟ ହେଉଛି ୟୁପିଆଇରେ କରିବା। ୟୁପିଆଇ କଲେ ସବୁଠାରୁ ବେଷ୍ଟ ହେବ। ବିଲ୍ ଡେସ୍କରେ କରନ୍ତୁ କିମ୍ବା SBI ଇ ପେରେ କରିପାରିବେ ଆପଣ। ମୁଁ SBI ନୁହେଁ, ବିଲ୍ ଡେସ୍କରେ କରୁଛି। ବିଲ୍ ଡେସ୍କରେ କଲା ପରେ ଏଠାରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ମେକ୍ ପେମେଣ୍ଟ ଏଭଳି ୱେଟିଂ କରୁଛି। କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଆସିଲେ କ'ଣ କରିବେ ନା, QR କୋଡ଼୍କୁ ସିଲେକ୍ଟ କରିବେ। QR code select ହେଲା ପରେ ଆପଣ ମେକ୍ ପେମେଣ୍ଟ, ଦେଖନ୍ତୁ, QR କୋଡ଼୍କୁ ସିଲେକ୍ଟ କରିସାରିଲା ପରେ ଭୀମ୍ ୟୁପିଆଇକୁ ସିଲେକ୍ଟ କରିବେ, ନହେଲେ QR କୋଡ଼୍ଟି ଜେନେରେଟ୍ ହୋଇପାରିବ ନାହିଁ। ସେଥିପାଇଁ ବନ୍ଧୁମାନଙ୍କୁ ବିଶେଷ ଭାବେ ଅନୁରୋଧ, QR କୋଡ଼୍ରେ ସିଲେକ୍ଟ କଲେ ତାପରେ ପୁଣି କ'ଣ କରିବେ, ଭୀମ୍ ୟୁପିଆଇରେ ସିଲେକ୍ଟ କରିବେ। ଦେଲା ପରେ ମେକ୍ ପେମେଣ୍ଟ ଫର୍ ₹3 ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଆସିଗଲା ପରେ ଆପଣ QR code କିମ୍ବା ଯିଏ ଯେମିତି ପାରନ୍ତି କରିବେ। ମୁଁ QR code ଦ୍ୱାରା ଏହାକୁ ପେମେଣ୍ଟ କରିଦେଉଛି। ଦେଖନ୍ତୁ, କେମିତି ପେମେଣ୍ଟ ହୁଏ। ପେମେଣ୍ଟ ହେଲା ପରେ ଏଭଳି ଅପସନ୍ ଆସିବ। 30 ସେକେଣ୍ଡ ୱେଟ୍ କରିବ, ଅଟୋମେଟିକ୍ ଏହା ଜେନେରେଟ୍ ହେଇଯିବ। ଯଦି ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହେଇଯାଇଛି, ଆପଣ ବି ଡାଇରେକ୍ଟଲି ଏଠାରେ କ'ଣ କରିବେ, here ଉପରେ କ୍ଲିକ୍ କରିକି ମଧ୍ୟ ଯାଇପାରିବେ ଦ୍ୱିତୀୟ ଅପସନ୍କୁ। ଏଇଭଳି ଅପସନ୍ ଆସିଯିବ। ଇଏ ବି 30 ସେକେଣ୍ଡ ୱେଟ୍ କରିବାକୁ କହିଛି। ଯଦି ଆପଣ 30 ସେକେଣ୍ଡ ୱେଟ୍ କରନ୍ତି, ଦେଖନ୍ତୁ, ଏଠାରେ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ହେଇଯାଇଛି। ସେଥିପାଇଁ ମୁଁ here ଉପରେ କ୍ଲିକ୍ କରିପାରିବି, ନହେଲେ 30 ସେକେଣ୍ଡ ୱେଟ୍ କରିବି। ଦେଖନ୍ତୁ, ମୁଁ 30 ସେକେଣ୍ଡ ୱେଟ୍ କରୁଛି, ନହେଲେ here ବି କ୍ଲିକ୍ କରିପାରିବେନି। ମୁଁ 30 ସେକେଣ୍ଡ ୱେଟ୍ କରିନେଉଛି ଆପଣଙ୍କ ପାଇଁ। ଦେଖନ୍ତୁ ହେଉଛି କି ନାହିଁ। ମୁଁ ସେଠି ଯେମିତି here କଲି, ଏଠାରେ ସେମିତି 30 ସେକେଣ୍ଡ ୱେଟ୍ କରୁଛି। ଦେଖନ୍ତୁ, ଅଟୋମେଟିକ୍ ଜେନେରେଟ୍ ହେଇଗଲା। ହେଲା ପରେ ଆପଣ ପାଉତି ଡାଉନଲୋଡ଼୍ କରିବେ କେମିତି ନା, ଦେଖନ୍ତୁ, ଏଠାରେ ପାଉତି ଅପସନ୍ଟି ଅଛି। ଦେଖନ୍ତୁ, ଡାଉନଲୋଡ଼୍ ରିସେଣ୍ଟ ପାଉତି ୟୁଜିଂ ଦି ଟ୍ରାଞ୍ଜାକ୍ସନ୍ ID ଏଠାରେ ଦିଆହେଇଛି, ଏଠାରେ ଡାଉନଲୋଡ଼୍ ଦିଆହେଇଛି। ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଡାଉନଲୋଡ଼୍ଟି ହେଇଗଲା। ମୁଁ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ, ଡାଉନଲୋଡ଼୍ ରିସିପ୍ଟ। ଦେଖନ୍ତୁ, ଏଇଭଳି ପାଉତିଟି କଟାଯାଇଥିବ, ଆପଣଙ୍କର ନାଁ ଥିବ, କେତେ ଜମି, କେତେ ପରିମାଣ, ଏହା କେଉଁ ମସିହାରେ କେଉଁ ମସିହାରେ ଦେଇନାହାନ୍ତି, ତା'ର ଫାଇନ୍, କିଏ କାଟିଲା, କେତେବେଳେ କାଟିଲା, ତାଙ୍କର ଡିଟେଲ୍ସ ମଧ୍ୟ ଏଠାରେ ଶୋ ହୋଇଯିବ। ହେଲା, ଏଇଭଳି ପାଉତିଟି ଆସିଥାଏ। ବନ୍ଧୁଗଣ, ଆପଣ ବୁଝି ନ ପାରିଥିଲେ ଆପଣ ପୁଣି ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ହିଁ ନିଜେ କରିପାରିବେ ମୋବାଇଲରେ। କାହାରି ପାଖକୁ ଯିବାକୁ ପଡ଼ିବ ନାହିଁ, RI ପାଖକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ, ସାଇବର କ୍ୟାଫେକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ, କୌଣସି ସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣ ନିଜେ ହିଁ କରିପାରିବେ। କେମିତି କରିପାରିବେ, ମୁଁ ତା ପ୍ରୋସେସ୍ ମଧ୍ୟ ବତାଇ ଦେଇଛି। ଯଦି ନ ବୁଝିପାରିବେ, ପୁଣି ଥରେ ବ୍ୟାକ୍ କରି ପୁଣି ଥରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ନିଜେ ହିଁ କରିପାରିବେ। ବନ୍ଧୁଗଣ, ଯଦି କିଛି ଜାଣିବାର ଥିଲେ ଆପଣ କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।